ଆଜି ଓକିଲ ସଂଘର ନିର୍ବାଚନ। ସାରା ରାଜ୍ଯର ସମସ୍ତ ବାର୍ ଆସୋସିଏସନର କର୍ମକର୍ତ୍ତାଙ୍କ ନିର୍ବାଚନ ଚାଲିଛି। ହାଇକୋର୍ଟ ବାର୍ ଆସୋସିଏସନ ସାଙ୍ଗକୁ କଟକର ସମସ୍ତ ବାର୍ ଓ ରାଜ୍ଯର ଶତାଧିକ ବାର୍ ଆସୋସିଏସନର ସଦସ୍ଯମାନେ ଆଜି ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ସକାଳ 8ଟାରୁ ଏହି ନିର୍ବାଚନ ଆରମ୍ଭ ହୋଇଛି। ଆଜି ରାତିରେ ଫଳାଫଳ ଘୋଷଣା ହେବ। ଗୋଟିଏ ବାର୍ ଗୋଟିଏ ଭୋଟ ନୀତି ଲାଗୁ ପରଠୁ ରାଜ୍ଯର ସମସ୍ତ ଓକିଲ ସଂଘର ନିର୍ବାଚନ ଗୋଟିଏ ଦିନରେ ହେଉଛି। ଅଧିକ ସୂଚନା ନେବା କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ଆଜି ବାର୍ ଆସୋସିଏସନର ନିର୍ବାଚନ କେତେ ସମୟ ପର୍ଯ୍ୟନ୍ତ ନିର୍ବାଚନ ଚାଲିବ ଏବଂ କେଉଁ ସମୟରେ ଫଳାଫଳ ଘୋଷଣା କରାଯିବ, କ'ଣ ଅଧିକ ସୂଚନା ରହିଛି ବାବଦରେ?
ଦେଖନ୍ତୁ ନମିତା, ରାଜ୍ୟରେ ଯେତେ ବାର୍ ଆସୋସିଏସନ୍ ରହିଛି ସବୁ ଆଜି ଗୋଟିଏ ଦିନରେ ନିର୍ବାଚନ ହେଉଛି। ଯେମିତି ଆପଣଙ୍କ ଶେଷ ଆଡ଼କୁ କହିଲେ ଯେ ଗୋଟିଏ ବାର୍ ଗୋଟିଏ ଭୋଟ, ଏ ନୀତି ପ୍ରାୟ 2-3 ବର୍ଷ ହେଲା ଆପଣାଇ ଗଲାଣି। ଅର୍ଥାତ୍ ଜଣେ ଆଡ଼ଭୋକେଟ୍ ଯେଉଁ ବାର୍ରେ ଭୋଟ ଦେବେ ସେ ସେଇ ଗୋଟିଏ ବାର୍ ପାଇଁ ଭୋଟ ଦେବେ। ତେଣୁ ଆଜି ରାଜ୍ୟ ସାରା ବାର୍ ଆସୋସିଏସନ୍ ଗୁଡ଼ିକର ନିର୍ବାଚନ ହେଉଛି। ସକାଳ 8ଟାରୁ ଭୋଟ ଆରମ୍ଭ ହୋଇଛି, ଅପରାହ୍ନ ପର୍ଯ୍ୟନ୍ତ ଭୋଟ ଚାଲିବ ଏବଂ ସନ୍ଧ୍ୟାରେ ଗଣତି ଆରମ୍ଭ ହେବ। ମୁଁ ଖାଲି ଗୋଟିଏ କଥା କହିବି, ଆମେ ହାଇକୋର୍ଟ ବାର୍ ଆସୋସିଏସନ୍ ପରିସରକୁ ଯାଇଥିଲୁ ଏବଂ ସେଠି ଆପଣ ରେଭିନ୍ୟୁ ବାର୍ କୁହନ୍ତୁ, ସିଭିଲ୍ ବାର୍ କୁହନ୍ତୁ, କ୍ରିମିନାଲ ବାର୍ କୁହନ୍ତୁ, ପ୍ରାୟ 10-11ଟି ବାର୍ ଆସୋସିଏସନ୍ ରହିଛି କଟକରେ। ସବୁଠି ନିର୍ବାଚନୀ ମାହୋଲ ରହିଛି। ଯେଉଁମାନେ ସଭାପତି ପ୍ରାର୍ଥୀ, ସମ୍ପାଦକ ପ୍ରାର୍ଥୀ, ଉପସଭାପତି କିମ୍ବା ସାଧାରଣ ସମ୍ପାଦକଠୁ ଆରମ୍ଭ କରି ଯୁଗ୍ମ ସମ୍ପାଦକ ସମସ୍ତେ ଧାଡ଼ି ବାନ୍ଧି କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି, ସମର୍ଥକମାନେ ଛିଡ଼ା ହେଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆଡ଼ଭୋକେଟ୍ ମାନେ ଆସୁଛନ୍ତି, ପୁସିଂ କାର୍ଡ଼ ସେମାନଙ୍କୁ ଦେଉଛନ୍ତି ଏବଂ ସେମାନେ ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ଯାଇକି ଭିତରେ ଭୋଟ ଦେଉଛନ୍ତି। ତେଣୁ ମାହୋଲ ପୁରା ରହିଛି ଯେ ବାର୍ ଆସୋସିଏସନର ନିର୍ବାଚନ ପାଇଁ ନିଜର ନିଜସ୍ୱ ମତ ସେମାନେ ରଖିବେ ଏବଂ ସଠିକ୍ ପ୍ରାର୍ଥୀକୁ ଚୟନ କରିବେ। ଗୋଟିଏ ବର୍ଷର ଅବଧି ସେମାନଙ୍କର, କାରଣ ବାର୍ ଆସୋସିଏସନ ଗୁଡ଼ିକର କାର୍ଯ୍ୟକାଳ ଗୋଟିଏ ବର୍ଷ। ତେଣୁ ଏ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ହାଇକୋର୍ଟ ବାର୍ ଆସୋସିଏସନ ଠାରୁ ଆରମ୍ଭ କରିକି ଯେତେ ବାର୍ ଆସୋସିଏସନ ରହିଛି ତାର କାର୍ଯ୍ୟଶୈଳୀ, ଓକିଲମାନଙ୍କର କଲ୍ୟାଣ କଥା ଏବଂ ପରବର୍ତ୍ତୀ ଅବସ୍ଥାରେ ନୂଆ ଯେଉଁମାନେ ପଞ୍ଜୀକରଣ ହେବେ ସେମାନଙ୍କ କଥା, ଏଭଳି ଗୁଡ଼ାଏ ଇସ୍ୟୁ ରହିଛି ଯେଉଁଟାକୁ ହାଇ ବାର୍ ଆସୋସିଏସନ ଗୁଡ଼ିକ ଡିଲ୍ କରନ୍ତି। ତେଣୁ ଆଜି ନିର୍ବାଚନ ଉତ୍ସାହ ଭିତରେ ହେଉଛି। ଯେଉଁମାନଙ୍କ ସପକ୍ଷରେ ମତଦାନ ରହିବ, ରାତି 10ଟା ସୁଦ୍ଧା ହାଇକୋର୍ଟ ବାର୍ ଆସୋସିଏସନ ଠାରୁ ଆରମ୍ଭ କରିକି ରାଜ୍ୟର ପାଖାପାଖି 198 ଖଣ୍ଡ ବାର୍ ରହିଛି, ସେ ସବୁର ରେଜଲ୍ଟ ଫଳାଫଳ ଆସିଯିବ। ତେଣୁ ଆମେ କହିପାରିବା ହାଇକୋର୍ଟ ବାର୍ ଆସୋସିଏସନର ପରିବେଶ ଯେମିତି ରହିଛି, ରାଜ୍ୟର ଅନ୍ୟତ୍ର ମଧ୍ୟ ବାର୍ ଆସୋସିଏସନ ଗୁଡ଼ିକର ପରିବେଶ ସେମିତି ଥିବ। ନିର୍ବାଚନୀ ଉଷ୍ଣତା ଲାଗି ରହିଛି। ଭଲ ପ୍ରାର୍ଥୀ ସପକ୍ଷରେ ସେମାନେ ମତଦାନ କରୁଛନ୍ତି ଏବଂ ସେ ମନପସନ୍ଦର ପ୍ରାର୍ଥୀଙ୍କୁ ଜିତେଇବା ସେମାନଙ୍କର ପ୍ରାଥମିକତା ରହିଛି ପ୍ରତ୍ୟେକଟି ଆଡଭୋକେଟଙ୍କର। ନମିତା।
ନିହାତି ଅଜୟ, ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି ବା ଯେଉଁମାନେ ରହିଛନ୍ତି ଭୋଟର ସେମାନେ ମଧ୍ୟ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ ଅଜୟ, କେତେ ଜଣ ପ୍ରାର୍ଥୀ ନିର୍ବାଚନରେ ଛିଡ଼ା ହୋଇଛନ୍ତି ଏବଂ କେତେ ସଂଖ୍ୟକ ଭୋଟର ସେଠାରେ ଭୋଟ ଦେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ତ ସକାଳ 8ଟା ବେଳୁ ହାଇକୋର୍ଟ ବାର୍ ଆସୋସିଏସନ ପରିସରକୁ ଯାଇଥିଲୁ। ସଭ୍ୟ ସଂଖ୍ୟା ଯଦି ଆମେ କହିପାରିବା, ତାହେଲେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଆଡ଼ଭୋକେଟ୍ ବା ଓକିଲାତି କରିବା ପାଇଁ, ସେମାନେ ସମସ୍ତେ ଭୋଟ ଦାନରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଉପସ୍ଥିତ ରହିଥିବା ଆଡ଼ଭୋକେଟ୍ ମାନେ ଧାଡ଼ି ବାନ୍ଧିକି ଭୋଟ ଦେଉଛନ୍ତି। ପରସେଣ୍ଟେଜ ଦୃଷ୍ଟିକୋଣରୁ ପ୍ରାୟ 30-35% ଭୋଟ ଦିନ 11:30, 12ଟା ସୁଦ୍ଧା ମତଦାନ ହୋଇସାରିଥିଲା। ତେଣୁ ରାଜ୍ୟର ସବୁ ବାର୍ କଥା ଯଦି ଆମେ ଗ୍ରହଣ କରିବା, ତାହେଲେ ସମସ୍ତେ ଅପରାହ୍ନ ସୁଦ୍ଧା ପ୍ରାୟ 70-80% ଭୋଟ ମତଦାନ ହେବ। କାରଣ ଏଇଟା ଗୋଟେ ନିଶ୍ଚିତ ହୁଏ ସବୁବେଳେ, ଅଧିକରୁ ଅଧିକ ଆଡ଼ଭୋକେଟ୍ ଯେମିତି ମତଦାନକୁ ଆସିବେ ଏବଂ ସେମାନେ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ତେଣୁ ପ୍ରତିଟି ପ୍ରାର୍ଥୀଙ୍କର ବର୍ତ୍ତମାନ ସେମାନଙ୍କର ପ୍ରଚେଷ୍ଟା ରହିଛି ଯେ କେତେ ଜଣ ଭୋଟ ଦେଲେ ଭୋଟର ଏବଂ ଆଉ କେତେ ଜଣ ରହିଗଲେ ସେମାନଙ୍କୁ ଯୋଗାଯୋଗ କରାଯାଉଛି। ସବୁ ଯେମିତି ଆଡ଼ଭୋକେଟ୍ ମାନେ ଆସିକି ଭୋଟ ଦିଅନ୍ତି, ମତଦାନ ହାର ଅଧିକ ରହେ, ସଠିକ୍ କ୍ୟାଣ୍ଡିଡେଟ୍ ବିଜୟୀ ହୁଅନ୍ତି, ତା ଉପରେ ଗୁରୁତ୍ୱ। ଯେମିତି ମୁଁ ଆପଣଙ୍କୁ କହିଲି, ସଭାପତି କୁହନ୍ତୁ, ସାଧାରଣ ସମ୍ପାଦକ କୁହନ୍ତୁ କିମ୍ବା ଉପସଭାପତି କୁହନ୍ତୁ, ଯୁଗ୍ମ ସମ୍ପାଦକ କୁହନ୍ତୁ, କୋଷାଧ୍ୟକ୍ଷ କୁହନ୍ତୁ ଏବଂ ତାଙ୍କର କିଛି ସଦସ୍ୟଙ୍କ ପାଇଁ ମଧ୍ୟ ଏ ନିର୍ବାଚନ ହୁଏ। ପ୍ରତ୍ୟେକଟି ବାର୍ ଆସୋସିଏସନରେ ଏଇଭଳି ଭାବରେ ପଦପଦବୀ ପାଇଁ ନିର୍ବାଚନ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେ ଅଧିକ ଆଡ଼ଭୋକେଟ୍ ଆସିକି ଭୋଟ ଦେବେ, ସେତେ ଅଧିକ
ଅଜୟ, ବାର୍ ଆସୋସିଏସନର କର୍ମକର୍ତ୍ତାଙ୍କ ପାଇଁ ଏ ନିର୍ବାଚନ ଚାଲିଛି। ସକାଳ 8ଟାରୁ ନିର୍ବାଚନ ଆରମ୍ଭ ହୋଇଛି ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି କି ଅପରାହ୍ନ ସୁଦ୍ଧା ନିର୍ବାଚନ ସରିବ, କିନ୍ତୁ ସନ୍ଧ୍ୟା ବା ରାତି ସୁଦ୍ଧା ଫଳାଫଳ ମଧ୍ୟ ଘୋଷଣା କରାଯିବ। ଧନ୍ୟବାଦ ଅଜୟ ଆପଣଙ୍କୁ ଅଧିକ ସୂଚନା ପାଇଁ।